ଅସୁବିଧା ହବନି।
ଆମର ଉଦଳାରୁ ରେଫର ହେଇଥିଲା, ରେଫର ନେଇତେ ଆସିଥିଲୁ, ବାରିପଦା ଯାଉଥିଲୁ। ଏଇଟା ବୋର୍ଡ଼ିଂରେ ଥିଲୁ ଆମେ, ଆସିଲା ବେଳେ ଟାୟାରଟା ବାଷ୍ଟ କରିଗଲା, ଡାହାଣ ସାଇଡ଼୍ ଟାୟାରଟା।
କେତେ ଘଣ୍ଟା ହେଲାଣି?
ହଁ, ପାଖାପାଖି ଆମେ 12ଟା ପରେ ପାଖରୁ ଅଛୁ ଆମେ।
ସେତେବେଳେ ଯେଉଁ ପେସେଣ୍ଟକୁ କେମିତି କ'ଣ ସିଫ୍ଟ କଲେ?
ଆମେ ଜଣେଇଲୁ ଭୁବନେଶ୍ୱରକୁ, ଆମର ହେଡ଼୍ କ୍ୱାର୍ଟରକୁ। ଏଠୁ ଜଣାଇଲା ପରେ ତାଙ୍କର ଗାଡ଼ି, ଅନ୍ୟ ଗାଡ଼ି ବ୍ୟବସ୍ଥା କରିକି ଦେଲେ। ଆଉ ପାଖାପାଖି 45 ମିନିଟ୍ ଘଣ୍ଟେ ଭିତରେ ଦିଆଗଲା।
କେତେ ସମୟ ପରେ ଆସିଲା ଗାଡ଼ିଟା?
ଆପଣଙ୍କର କ'ଣ ଷ୍ଟେପିନ୍ ନଥିଲା?
ନା, ଷ୍ଟେପିନ୍ ଥିଲା ଯେ ପ୍ରୋବ୍ଲେମ୍ ହେଇଛି, ଷ୍ଟେପିନ୍ଟା ବି ମାନେ ଖରାପ ହେଇଛି ଆଉ।
ପୁରୁଣା ବାରିପଦା ଗାଡ଼ି ରେଫର ଯାଉଥିଲେ SDH ଉଦଳାରୁ ବାରିପଦା DHH
ଆଚ୍ଛା, କ'ଣ ହେଲା ଦେଇକି?
ଆସୁଥିଲେ। ଟାୟାର ସେ ଆମର ରାଇଟ୍ ସାଇଡ଼୍ ଟାୟାର ଆଗଟା ଫ୍ରଣ୍ଟଟା ବ୍ଲାଷ୍ଟ କରିଗଲା।
ପେସେଣ୍ଟ ଥିଲେ?
ହଁ, ପେସେଣ୍ଟ ଥିଲେ, ବୋର୍ଡ଼ିଂ ନେଇକି ଯାଉଥିଲେ।
ଦେଇକି ପେସେଣ୍ଟକୁ କ'ଣ କଲେ?
ତାପରେ ଆମର କଣ୍ଟ୍ରୋଲ ରୁମ୍କୁ ଜଣେଇଲୁ, ଏମିତି ବୋର୍ଡ଼ିଂରେ ଏମିତି ହେଲା ବୋଲି ପେସେଣ୍ଟ ନେଇକି ଯାଉଥିଲୁ। ତାପରେ ତାଙ୍କୁ 35-40 ମିନିଟ୍ ଭିତରେ ସିଫ୍ଟ କରିଦେଲୁ।
ବର୍ତ୍ତମାନ କେତେ ଘଣ୍ଟା ହେଲା ଆପଣ ଡିପେଣ୍ଡ ଅଛନ୍ତି?
ଏଠି 6ଟା, 5 ଘଣ୍ଟା, 5.5 ଘଣ୍ଟା, 5.5 ଘଣ୍ଟା ହେଲା।